ଲଗାତାର ବର୍ଷାରେ ଏବେ ଗାଁ ଦାଣ୍ଡ ଉବୁଟୁବୁ। ଇଏ କୌଣସି ବନ୍ୟାର ଜଳ ନୁହେଁ, ଇଏ ହେଉଛି ଲଗାତାର ବର୍ଷା ହେବା ଫଳରେ ଗାଁ ଦାଣ୍ଡରେ ଏବେ ଜଳମଗ୍ନ ହୋଇପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଇଏ ବେଗୁନିଆ ବ୍ଲକର ମଲ୍ଲିପଦର ଗାଁରେ। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ଜମି ରହିଛି, ଯାହାଫଳରେ ଏଠାରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଦେଖେଇ ପାରିବୁ ଆପଣଙ୍କୁ ଏଇ ଚିତ୍ର, କୋଉଭଳି ଭାବେ ଏଠାରେ ପାଣି ଜମି ରହିଛି ଏବଂ ଲୋକ ଦେଖନ୍ତୁ କିଭଳି ଭାବେ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ମଧ୍ୟ ହେଉଛନ୍ତି ଏବଂ ଖାଲି ଗାଁ ଦାଣ୍ଡ କହିବାନି, ଘରେ ମଧ୍ୟ ଜଳ ପଶିଯାଇଛି, ଯାହାଫଳରେ ଗତ ରାତିଠାରୁ ସେମାନେ ମଧ୍ୟ ରୋଷେଇବାସ କରିନାହାନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ଆମ ପାଖରେ ଅଛନ୍ତି କିଛି ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କଣ କହିବେ, ଆପଣଙ୍କ ଗାଁ ବର୍ତ୍ତମାନ ପାଣି ହେଇଛି, ଘରେ ମଧ୍ୟ ଜଳ ପଶିଛି, କଣ କହିବେ?
ହଁ ଆଜ୍ଞା, ତ କାଲିଠୁ ତ କାଲି 11ଟା ବେଳୁ ପାଣି ହେଇଛି। କାଲି 11ଟା ବେଳୁ ପାଣି ହେଇଛି। ଆମେ ବି ରୋଷେଇ ବାସ ବନ୍ଦ, ଖାଇବା ବି ବନ୍ଦ, ପାଣି ବି ତ ପାଣି ଶୋଇପାରୁନୁ କି ଖାଇପାରୁନୁ, ଆଉ କଣ କୁଆଡେ ଯାଇପାରୁନୁ। ଆଉ ପିଲା ଛୁଆ ବି ହଇରାଣ, ପିଲା ଆଜି ସ୍କୁଲ ସବୁ ବନ୍ଦ।
ଏ ଯୋଉ ଜଳବନ୍ଦୀ ହଉଛି, କାରଣ କଣ?
କାରଣ ଏଠି ପାଣି, ଏଇଟା ଖାଲ ଜାଗା, ଡ୍ରେନ ନାହିଁ, ସେପଟୁ ସବୁଆଡୁ ପାଣି ଆସୁଛି ଏଇଠିକି। ସେଇ ହିସାବରେ ଗୋଟେ ଡ୍ରେନ କରିବୁ ବୋଲି ଦେଲୁଣୁ, 4 ବର୍ଷ ହେଲା କୁହା ହେଲାଣି, କରୁନାହାନ୍ତି ଆଉ।
ନିଶ୍ଚିତ ରୂପେ ଯୋଉ ଡ୍ରେନେଜର ସମସ୍ୟା ଏମାନଙ୍କର ରହିଛି, ଡ୍ରେନେଜ ଯଦି ଥାନ୍ତା ତେବେ ତ ଏଇ ଜଳମଗ୍ନ ଆଜି ହେଇପାରିନଥାନ୍ତା, ଲୋକମାନେ ମଧ୍ୟ ଏତେ ଅସୁବିଧାର ସମ୍ମୁଖୀନ ହୋଇପାରିନଥାନ୍ତେ। ଆଉ ଜଣେ ମଧ୍ୟ ମା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯିବା। କଣ କହିବେ ଆପଣ ବର୍ତ୍ତମାନ କେମିତି
କାଲି ଦିନଟା ବେଳୁ ଆମେ କାଲି 11ଟା ବେଳୁ ଆମେ ଶୋଇନୁ କି ଖାଇନୁ। ପାଣି ଘର ସାରା ଚାଲିଛି ରାତି ଦିନ, ଆଜି ଏପର୍ଯ୍ୟନ୍ତ ହେଲାଣି। ସାପ ପହଁରୁଛନ୍ତି, ସାପ ଘରେ ପଶି ଯାଉଛନ୍ତି, ପିଲା ଛୁଆ ଚଳିବାକୁ ବହୁତ ଅସୁବିଧା।
ଆସିଥିଲେ?
ହଁ, ସରପଞ୍ଚ ଆସିଥିଲେ, ଏମଏଲଏ ଆସିଥିଲେ, କିଛି କେହି ବୁଝୁନାହାନ୍ତି ତ ଆମେ ଏମିତି ଅସୁବିଧାରେ ଅଛୁ ଆଉ।
ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ଜଳମଗ୍ନ ହୋଇପଡିଛି ଏଇ ମଲ୍ଲିପଦର ଗାଁ, ସେ ଗାଁରେ ମଧ୍ୟ ସରପଞ୍ଚ, ବିଧାୟକ ମଧ୍ୟ ଆସିଥିଲେ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ମୋ ପଛପଟେ ଦେଖୁଥିବେ ପାଣି ବର୍ତ୍ତମାନ ଭର୍ତ୍ତି ହୋଇ ରହିଛି। ଆଉ ଜଣେ ଅଛନ୍ତି ବର୍ତ୍ତମାନ ଯୋଉ ଗାଁର ଜଣେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ଯିବା। ଆଜ୍ଞା, କଣ କହିବେ, ଯୋଉ ଜଳମଗ୍ନ ହେଇଛି କଣ କାରଣ ହେଇପାରେ, କଣ ପାଇଁ ଏମିତି, କେତେ ଦିନର ସମସ୍ୟା?
ଇଏ ହଉଛି ଲଗାତାର 4 ବର୍ଷର ସମସ୍ୟା, ଆଜିର ସମସ୍ୟା ନୁହଁ। ବର୍ଷା ଦିନ ବର୍ଷା ଋତୁ ଆସିଲା ମାତ୍ରେ ଏମିତି ସମସ୍ୟା ଲାଗି ରହୁଛି, ପାଣି ଆସୁଛି, ଜମା ହଉଛି। ଟୋଟାଲ ନିହାତି ଭାବରେ ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ ସମସ୍ତେ ଶୁଣୁଛନ୍ତି, ଯାଉଛନ୍ତି। ଆଜି ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ ଏବଂ ବିଡିଓ ସାର୍ ଆସିକି ଦେଖିକି ଯାଇଛନ୍ତି। ପୁନର୍ଥରେ ଆଉଥରେ ଗୋଟେ ଥର ବିଡିଓ ସାର୍ ଆସିଥିଲେ। ସରପଞ୍ଚଙ୍କୁ କୁହାହେଲାଣି ବାରମ୍ବାର, କିନ୍ତୁ ଜମା ସମସ୍ୟାର ସମାଧାନ ହେଇପାରୁନି। ମୁଁ ଆପଣଙ୍କ ମାଧ୍ୟମରେ ଗୁରୁତ୍ୱ ଭାବରେ ନିବେଦନ କରି କହୁଛି, ନିହାତି ଭାବରେ ଏଥିପ୍ରତି ଗୋଟେ ଡ୍ରେନେଜର ସୁବିଧା ହଉ, କେମିତି ପାଣିଟା ନିଷ୍କାସନ ହବ। ଏବଂ ପାଣି ଏଠି 20-25 ଦିନ ପର୍ଯ୍ୟନ୍ତ ଲାଗିକି ରହୁଛି, ଜମା ହେଇକି ରହୁଛି, ଯାହାଫଳରେ କି ସରକାର ଯୋଉ ଗାଇଡଲାଇନ ଡେଙ୍ଗୁର ମାନେ ଡେଙ୍ଗୁ ହବାର ନିହାତି ଆଶଙ୍କା। ପିଲାମାନଙ୍କୁ ଏମିତି ଘର ଭିତରେ ସାପ ମଧ୍ୟ ପଶୁଛନ୍ତି। ଆପଣ ଦେଖିବେ ସେଠି ଘର ଭିତରେ ପାଣି ଯାଉଛି, ଏପଟେ ଘର ଭିତରେ ପାଣି ଯାଉଛି, ଆଙ୍କ ଘର ଭିତରେ ପଚାରନ୍ତୁ ଦେଖ।
ନିଶ୍ଚିତ ରୂପେ ଘର ଭିତରେ ପାଣି ପଶିବାରୁ ମଧ୍ୟ ଜୀବଜନ୍ତୁଙ୍କ ପ୍ରତି ଭୟ ରହିଛି, ଘରେ ମଧ୍ୟ ସାପ ପଶୁଛି, ଏମିତି ଗାଁ ଲୋକେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ସ୍କୁଲ ପିଲା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଗତକାଲି ଠାରୁ ମଧ୍ୟ ଉପାସ ଅଛନ୍ତି, ସ୍କୁଲକୁ ମଧ୍ୟ ଆଜି ଯାଇନାହାନ୍ତି। କଣ କହିବେ, ଆଜି ଯୋଉ ଝିଅ ଆଜି ଯୋଉ ସ୍କୁଲକୁ ଯାଇନ, ଏ ଯୋଉ ପାଣି ହେଇଛି, କଣ କହିବ?
ଏତେ ପାଣି ହେଇଛି, ଆମେ ସ୍କୁଲ ଯାଇପାରୁନୁ ଆଜି, ରୋଷେଇ ବି ହେଇନି, ସାଇକେଲ ବି ବୁଡି ଯାଉଛି, ଆଉ ଶଙ୍ଖ ବି ଭାଙ୍ଗି ଯାଇଛି, ପାଣିରେ ଯିବାକୁ ଅସୁବିଧା ହଉଛି।
କେତେବେଳୁ ଏମିତି ସବୁ ପାଣି ଜମିଲା?
ଦିନ 11ଟାରୁ ହେଇଥିଲା, ପୁଣି ବନ୍ଦ ହେଇଥିଲା ମଝିରେ, ପୁଣି ରାତି 11ଟାରୁ ଆରମ୍ଭ ହେଲା।
ନିଶ୍ଚିତ ରୂପେ ଜଣେ ସ୍କୁଲର ଯୋଉ ଛାତ୍ରୀ ଥିଲେ, ସେ ମଧ୍ୟ ସ୍କୁଲକୁ ଯାଇନାହାନ୍ତି, ଯେ କାରଣ ଗାଁ ଦାଣ୍ଡରେ ଯିବା ତାଙ୍କ ପ୍ରତି ମଧ୍ୟ ଯୋଉ ଅସମ୍ଭବ ହୋଇପଡିଛି, କାରଣ ସେମାନେ ମଧ୍ୟ ଘରେ ମଧ୍ୟ ଫ୍ୟାମିଲି ତାଙ୍କ ନିଜ ପରିବାରକୁ ସହଯୋଗ କରୁଛନ୍ତି, କିଭଳି ଭାବେ ପାଣି ସେମାନେ ମଧ୍ୟ ନିଷ୍କାସନ କରୁଛନ୍ତି ଘରୁ। ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, କେତେ ସମୟ ଏମିତି ପାଣି ରହିଲାଣି, କେମିତି କଣ
ପାଣି 15-20 ଦିନ ଲେଖେ ପାଣି ରହୁଛି ଏଠି। 4 ବର୍ଷ ହେଲାଣି ଏ ସମସ୍ୟା। ବିଡିଓ, ତହସିଲଦାର, ସରପଞ୍ଚ ଏବଂ ଆମର ବି ୱାର୍ଡ ମେମ୍ବର, ଆମର ବି ଆମ ସାହିର 17 ନମ୍ବର ୱାର୍ଡର ୱାର୍ଡ ମେମ୍ବର ବି ଅଛନ୍ତି। ସମସ୍ତେ ଥାଇକି ପାଞ୍ଚ ପାଞ୍ଚ ଥର କମ୍ପ୍ଲେନ କଲା ପରେ ବି ସେମାନେ କିଛି କରୁନାହାନ୍ତି। ପିଲାମାନେ ହଇରାଣ ହଉଛନ୍ତି। ଖାଲି ଘର ଭିତରେ ବି ଘର ଭିତରେ ପାଣି ପଶୁଛି, ଏପଟେ ବି ପାଣି ପଶିଗଲା, ସବୁଆଡେ ପାଣି। ସାଇଡ ଗୋଟା ଆଗ ଏମୁଣ୍ଡି ସେମୁଣ୍ଡି ନିଅନ୍ତୁ, ଖାଲି ଏଇପଟେ ନିଅନ୍ତୁ, ଚାରିପଟେ ଆଗ ବାଇକଟା ନିଅନ୍ତୁ, ସେପଟେ ବି ବାଇକ୍ ନିଅନ୍ତୁ। 4 ବର୍ଷ ହେଲାଣି କେହି ଶୁଣୁନାହାନ୍ତି, କୋଉ ପ୍ରଶାସନ ଶୁଣୁନି, କେହି ଶୁଣୁନାହାନ୍ତି।
ଅଭିଯୋଗ କରିଥିଲେ ପୂର୍ବରୁ?
ଅଭିଯୋଗ ହେଇଛି, ଅଭିଯୋଗ ହେଇଛି ଗଲା ବର୍ଷ।
ଆପଣ ଦେଖୁଥିଲେ, ଅଭିଯୋଗ ପରେ ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏହି ଗାଁ ପ୍ରତି ଦୃଷ୍ଟି ଦେଉନାହାନ୍ତି କିମ୍ବା କୌଣସି ଏଇ ଯୋଉ ପ୍ରତି ଏଇ ଯୋଉ ଅଛି ପାଣି ପଶୁଛି, ତାହାର ମଧ୍ୟ କୌଣସି ପାଣି ଜଳମଗ୍ନ କିଭଳି ଭାବେ ନିଷ୍କାସନ ହେଇପାରିବ ତା ପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଆଜି ମଧ୍ୟ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ବିଧାୟକ ମଧ୍ୟ ଆସିଥିଲେ, ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଶୀଘ୍ର ଏହି ଗାଁରେ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ। ଖୋର୍ଦ୍ଧା ମଲ୍ଲିପଦରୁ ସଞ୍ଜୀବ ସେଠୀ, ନକ୍ଷତ୍ର ନ୍ୟୁଜ।